ପଶ୍ଚିମବଙ୍ଗରେ ଲୋକସଭା ସାଂସଦ ବିପ୍ଳବ କୁମାର ଦେବଙ୍କୁ ଏକ ବୃହତ ରାଜନୈତିକ ଭୂମିକା ଦେବା ପାଇଁ ବିଜେପି ନିଷ୍ପତ୍ତି ନେବା କାରଣହୀନ ନୁହେଁ। ଦିଲ୍ଲୀର ଜଣେ କାର୍ଯ୍ୟକର୍ତ୍ତାଙ୍କଠାରୁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଲୋକସଭା ସାଂସଦ ହେବା ପର୍ଯ୍ୟନ୍ତ ଦଳ ମଧ୍ୟରେ ତାଙ୍କର ଯାତ୍ରା ରାଜନୈତିକ ବୁଦ୍ଧିମତ୍ତା ଏବଂ ସାଂଗଠନିକ ଦୃଢ଼ତାକୁ ପ୍ରତିଫଳିତ କରେ। 2015ରେ ବିପ୍ଳବ ଦେବଙ୍କ ତ୍ରିପୁରା ରାଜନୀତିରେ ପ୍ରବେଶ ଉତ୍ତର ପୂର୍ବରେ ବିଜେପି ପାଇଁ ଏକ ପରିବର୍ତ୍ତନର କାରଣ ଥିଲା। ଯେତେବେଳେ ସେ ରାଜ୍ୟରେ ଅବତରଣ କଲେ, ସେତେବେଳେ ଦଳ ପ୍ରାୟତଃ ଅଣନିଶ୍ୱାସୀ ଥିଲା। ମଣ୍ଡଳ ଅଧିକାରୀଙ୍କ ମଧ୍ୟ ଅଭାବ ଥିଲା। ତଥାପି ମିସ୍କଲ୍ ଅଭିଯାନ ମାଧ୍ୟମରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଆକର୍ଷିତ କରିଥିବା ସଦସ୍ୟତା ଅଭିଯାନ ଦେବଙ୍କୁ ନୂଆରୁ ଗଢ଼ି ତୋଳିବାର ସୁଯୋଗ ଦେଇଥିଲା। ସେ ବ୍ୟକ୍ତିଗତ ଭାବରେ ନୂତନ ନିଯୁକ୍ତି ପାଇଥିବା ନେତାମାନଙ୍କ ସହିତ ଯୋଗାଯୋଗ କରିଥିଲେ। କିଛି କ୍ଷେତ୍ରରେ ଏପରିକି ସିପିଆଇଏମ୍ ନେତାଙ୍କ ପରିବାରକୁ ମଧ୍ୟ ଯାଇଥିଲେ, ଯେଉଁମାନଙ୍କ ପରିବାରର ସଦସ୍ୟମାନେ ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2016ରେ ଦେବଙ୍କୁ ରାଜ୍ୟ ବିଜେପି ସଭାପତି ଭାବରେ ନିଯୁକ୍ତ କରିଥିଲେ। ମାତ୍ର 2 ବର୍ଷ ପରେ ତ୍ରିପୁରାରେ ଏକ ରାଜନୈତିକ ଉତ୍ଥାନ ଦେଖାଦେଇଥିଲା। ବିଜେପି 60 ବିଧାନସଭା ଆସନରୁ 36 ଜିତିଲା। 25 ବର୍ଷର ବାମ ଶାସନର ଅନ୍ତ ଘଟିଥିଲା। ଦେବ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଥିଲେ, ଏକ ସଫଳତା ଯାହା ତୃଣମୂଳ ସ୍ତରର ସଂଗଠକ ଭାବରେ ତାଙ୍କର ଖ୍ୟାତିକୁ ସୁଦୃଢ଼ କରିଥିଲା, ଯିଏ ଦୃଢ଼ ଶାସନକୁ ଚ୍ୟାଲେଞ୍ଜ କରିବାରେ ସକ୍ଷମ ଥିଲେ। ତାଙ୍କର ରାଜନୈତିକ ଗତିପଥ ଆହୁରି ବୃଦ୍ଧି ପାଇଲା। 2024 ଲୋକସଭା ନିର୍ବାଚନରେ ସେ 8,81,341 ଭୋଟ ସହିତ ତ୍ରିପୁରା ପଶ୍ଚିମ ଲୋକସଭା ଆସନ ହାସଲ କରିଥିଲେ। କଂଗ୍ରେସର ଆଶିଷ କୁମାର ସାହାଙ୍କୁ 6,11,578 ଭୋଟର ପ୍ରବଳ ବ୍ୟବଧାନରେ ପରାସ୍ତ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀ ସବୁଠାରୁ ବଡ଼ ଭୋଟ ମଧ୍ୟରୁ ଗୋଟିଏ। ଖୁବ୍ ଶୀଘ୍ର ଦଳ ତାଙ୍କ ଦକ୍ଷତାକୁ ଏକ ବଡ଼ ମଞ୍ଚରେ ପରୀକ୍ଷା କଲା। ତାଙ୍କୁ 2024 ହରିୟାଣା ବିଧାନସଭା ନିର୍ବାଚନର ସହପ୍ରଭାରୀ ନିଯୁକ୍ତ କଲା। କେବଳ ଆଉ ଏକ ରାଜ୍ୟ ନିର୍ବାଚନ ବାଜି ଲାଗିନଥିଲା, ବରଂ ସେହି ବର୍ଷ ଆରମ୍ଭରେ ଲୋକସଭାରେ ଖରାପ ପ୍ରଦର୍ଶନ ପରେ ବିଜେପିର ବିଶ୍ୱସନୀୟତା ବାଜିରେ ଥିଲା। ହରିୟାଣା ଶାସନ ବିରୋଧୀ ମତଭେଦ ସହିତ ସଂଘର୍ଷ କରୁଥିଲା ଏବଂ ନିର୍ବାଚନକୁ ବ୍ୟାପକ ଭାବରେ ଏକ ଅଗ୍ନି ପରୀକ୍ଷା ଭାବରେ ବର୍ଣ୍ଣନା କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କାମ କରି ସେ ରଣନୀତି ପ୍ରସ୍ତୁତ କଲେ, ଯାହା ବିଜେପିକୁ ରାଜ୍ୟରେ ଏକ ଐତିହାସିକ କ୍ରମାଗତ ତୃତୀୟ ସରକାର ପ୍ରଦାନ କରିଥିଲା, ଦଳର ସାଂଗଠନିକ ବିଶ୍ୱାସ ଫେରାଇ ଆଣିଥିଲା। ଏହି ଟ୍ରାକ୍ ରେକର୍ଡ ବି ବ୍ୟାଖ୍ୟା କରେ ଯେ ବିଜେପି ଏବଂ ପଶ୍ଚିମବଙ୍ଗ ପାଇଁ ଦେବକୁ କାହିଁକି ଖୋଜୁଛି। ଦଳର ଭିତରର ଲୋକମାନେ ତ୍ରିପୁରା ଏବଂ ବଙ୍ଗଳା ମଧ୍ୟରେ ସମାନତାକୁ ଇଙ୍ଗିତ କରନ୍ତି। ଉଭୟ ରାଜ୍ୟ ବାମପନ୍ଥୀ ପ୍ରାଧାନ୍ୟତାର ସାଂସ୍କୃତିକ ଏବଂ ଐତିହାସିକ ଅଂଶୀଦାର କରନ୍ତି। ମମତା ବାନାର୍ଜୀ 2011ରେ ବାମପନ୍ଥୀଙ୍କୁ ଗାଦିଚ୍ୟୁତ କରି କ୍ଷମତାକୁ ଆସିଲେ, କିନ୍ତୁ ଆଜି ତାଙ୍କ ତୃଣମୂଳ କଂଗ୍ରେସ ସେହି ପ୍ରତିଷ୍ଠାନକୁ ପ୍ରତିଫଳିତ କରେ ଯାହାକୁ ସେ ଥରେ ବିରୋଧ କରିଥିଲେ। ଏପରି ଏକ ଦୃଢ଼ ରାଜନୈତିକ ଚିନ୍ତାଧାରାର ମୁକାବିଲା କରିବା ପାଇଁ ବିଜେପିକୁ ବିପ୍ଳବ ଦେବଙ୍କ ପରି ନେତାଙ୍କ ଆବଶ୍ୟକତା ଅଛି, ଯାହାଙ୍କ ପାଖରେ ବାମପନ୍ଥୀମାନଙ୍କୁ ଭାଙ୍ଗିବାର ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି। ଜଣେ ବରିଷ୍ଠ ବିଜେପି ନେତା ମତ ଦେଇଛନ୍ତି, ରାଜନୀତିରେ ପ୍ରତୀକାତ୍ମକତା ରଣନୀତି ପରି ଗୁରୁତ୍ୱପୂର୍ଣ୍ଣ। ବିପ୍ଳବ ଦେବ ବଙ୍ଗଳାରେ ବିଜେପି ପାଇଁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ପ୍ରତିପାଦନ କରନ୍ତି। ଗଭୀର ଭାବରେ ମୂଳ ପୋତିବାର ରାଜନୈତିକ ଶକ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ଏହାର ଧୈର୍ଯ୍ୟ, ନେତୃତ୍ୱ ଏବଂ ସାଂଗଠନିକ ଗଭୀରତା ଅଛି। ବଙ୍ଗଳାର ଅଶାନ୍ତ ରାଜନୈତିକ ରଙ୍ଗମଞ୍ଚରେ ଏହି ଜୁଆ ଫଳପ୍ରଦ ହେବ କି ନାହିଁ, ତାହା ଦେଖିବାକୁ ବାକି ଅଛି। କିନ୍ତୁ ବିପ୍ଳବ ଦେବଙ୍କ ପସନ୍ଦ ଯେତିକି ପ୍ରତୀକାତ୍ମକ, ସେତିକି ରଣନୀତିକ।